ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ, ଆପଣ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖନ୍ତୁ, ଯେଉଁଟାକି ଜାଣିଥିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ବର୍ତ୍ତମାନ କିଛି ଦିନ ତଳେ ଡେଲାଙ୍ଗ ଯାଇଥିଲେ। ବହୁତ ସାରା ଦୁନିଆରେ ଜାଗା ଜାଗା ବୁଲୁଛନ୍ତି, ସେମାନେ ସର୍ଭେ କରୁଛନ୍ତି। ତ ବହୁତ ଭଲ ବି କାମ କରୁଛନ୍ତି ଆଉ କିଛି ଜିନିଷ ଖରାପ ବି କରୁଛନ୍ତି। ସେ ଜିନିଷକୁ ନେଇ ରାଗ ନେଇକି ଭାସ୍କର ବୋଲି ଗୋଟେ ଯୁବକ ବର୍ତ୍ତମାନ ସେ ସାର୍ଙ୍କ ମୁହଁରେ ଦେଖନ୍ତୁ କାଳି ମାଡ଼ କରିଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ହାତ ମିଲେଇ ମିଲେଇ ଆସୁଛନ୍ତି। ଦେଖନ୍ତୁ, କାଳି ମାଡ଼ ଆରମ୍ଭ ହେଇଗଲା। କାଳି ମାଡ଼ ଦେଖନ୍ତୁ, ହେଲେ ବି ସେ ଆକ୍ସନ୍ କିଛି ନେଲେ ନାହିଁ, କମେଇଲେ ନାହିଁ କି ବଢ଼େଇଲେ ନାହିଁ। ଯେମିତି ଆସିଥିଲେ ସେମିତି ହିଁ ରିଆକ୍ଟ କଲେ, ବିନା ରିଆକ୍ଟରେ ବି ଚାଲିଗଲେ। ବର୍ତ୍ତମାନ ଏ ରିଆକ୍ଟଟାକୁ ଲୋକଙ୍କୁ ବହୁତ ଆଗ୍ରହ କରିଦେଲା। ଆଉ ସେ ଯୁବକ ବର୍ତ୍ତମାନ କହୁଛି, ଯୁବକଟା କହୁଛି ତାର କିଛି ପର୍ସନାଲ୍ କାମ, ତାପରେ ଘର କାମ, ତାପରେ ଏମିତି ରାସ୍ତା କାମ, ତାଙ୍କ ଗାଁରେ କିଛି ସୁବିଧା ହେଇନଥିଲା। ଆଉ ଏମିତି ଅନେକ କିଛି ଅସୁବିଧା ଥିବାରୁ ସେ ରାଗରୁ ପି କେ ପାଣ୍ଡିଆନ ସାର୍ଙ୍କ ଉପରେ କାଳି ମାଡ଼ କରିଛି। ବର୍ତ୍ତମାନ ତାଙ୍କ ପାଖରେ ଥିଲେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କର ଦେହରେ ବି କାଳି ପଡ଼ିଥିଲା। ବର୍ତ୍ତମାନ ସେ ଜିଲ୍ଲାପାଳକୁ କ୍ଷମା ମାଗୁଛି। ବର୍ତ୍ତମାନ ସେ ଜେଲରେ ଥିଲା, ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଏଇ ଜିନିଷଟା କାଲି ମାଡ଼ର କାରଣଟା କ'ଣ, କାହିଁକି ମାଡ଼ ହେଇଥିଲା, କିଛି ପଲିଟିକାଲ୍ ଅଛି ନା ତାର କିଛି ପର୍ସନାଲ୍ ବୋଲି ମାଇଲା, ତ କନଫର୍ମ କିଛି ଜଣାପଡ଼ୁନି। ତ ବର୍ତ୍ତମାନ ତାକୁ ରିଲିଜ୍ କରା ହେଇସାରିଲାଣି। ତ ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଅଛି, ତ ଏଇ କିଛି ବି ପ୍ଲାନ୍ ବି ହେଇଛି, କ'ଣ ହେଇଛି କିଛି ଜଣାପଡ଼ୁନି। ଆଉ ବର୍ତ୍ତମାନ ଆଗକୁ କିଛି ଇନଫର୍ମେସନ୍ ଆସିଲେ, କିଛି ଜଣାପଡ଼ିଲେ ବର୍ତ୍ତମାନ ଭିଡ଼ିଓଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବି। ନମସ୍କାର।